ଏ ରିମଝିମ୍ ଚକ୍କରରେ କଲ୍ଟା ଯେମିତି କଟି ନଯାଉ, ପ୍ଲିଜ୍ ରିସିଭ୍ କର।
ହ୍ୟାଲୋ।
ମାୟା, କିଏ କଲ୍ କରିଛି? କ'ଣ କହୁଛି ସେ?
ହ୍ୟାଲୋ ମାୟା ମ୍ୟାଡ଼ାମ୍, ଘରେ ଆପଣଙ୍କ ପୁଅ ବୋହୂ ଆଉ ଯା ପହଞ୍ଚି ନାହାନ୍ତି, ସେଇଥିପାଇଁ ଆପଣ ଏବେ ବହୁତ ଟେନସନ୍ ରହୁଛନ୍ତି ନା? ଏକା ଆପଣ କାହିଁକି, ମୁଁ ତ ଭାବୁଛି ଘରେ ସମସ୍ତେ ଏବେ ବହୁତ ଟେନସନ୍ରେ ଥିବେ।
କିଏ ତୁ?
ମୁଁ କିଏ ସେ କଥା ଜାଣିଲେ ଆପଣଙ୍କର କ'ଣ ଫରକ ପଡ଼ିପାରେ ମାୟା ମ୍ୟାଡ଼ାମ୍? ବରଂ ଯାହା ଆପଣଙ୍କ ପାଇଁ ଫରକ ପଡ଼ିବ ସେ କଥା ହେଲା, କ'ଣ ସତରେ ଆପଣଙ୍କ ବୋହୂ ଆଉ ଯା କୁଆଡ଼େ ଗାୟବ ହେଇଯାଇଛନ୍ତି ଆଉ ଆପଣଙ୍କ ପୁଅ ସେମାନଙ୍କୁ ଖୋଜୁଛି ନା ଏସବୁ ଗୋଟେ ନାଟକ, ଲୋକ ଦେଖାଣିଆ?
କିଏ ତୁ? କ'ଣ କହିବାକୁ ଚାହୁଁଛୁ? ଯାହା କହିବାକୁ ଚାହୁଁଛୁ ସିଧା ସିଧା କହ।
ଓ ମିଷ୍ଟର ଆନନ୍ଦ ମହାପାତ୍ର, ଆପଣ ବି ସେଠି ଅଛନ୍ତି? ଗୁଡ୍, ଚାଲ ଯାହା ହଉ, ସତ କ'ଣ ସମସ୍ତଙ୍କୁ ଜଣା ତ ପଡ଼ିଯିବ।
ଏଇ ବେକାର କଥାବାର୍ତ୍ତା ବନ୍ଦ କର। କମ୍ ଟୁ the point, ଯାହା କହିବା କଥା ସିଧା ସିଧା କହ।
ଏ ଠାଣି, ଏ ଅହଙ୍କାର, ଏ ଗର୍ବ, ଏଥିରୁ କାଣିଚାଏ ଯଦି ଆପଣଙ୍କ ବୋହୂ ପାଖରେ ଥାନ୍ତା ନା, ତାହେଲେ ଆଜି ହୁଏତ ସିଏ ଏମିତି ଷ୍ଟେପ୍ ଉଠେଇବାକୁ କେବେ ବି ଆଗେଇ ଆସିନଥାନ୍ତା। ୱେଲ୍, ହଁ, ଫୋନ୍ କାଟିଦେବା କଥା କହିଲେଣି ଯେତେବେଳେ, ଟୁ the point କଥା ହେଉଛି, ଆପଣଙ୍କ ବୋହୂ ଆପଣଙ୍କ ଯା ଦୁଇ ଜଣ ଯାକ ମିଶି ଆପଣଙ୍କୁ ଗୋଟେ ବୁଦ୍ଧି ଶିଖେଇବା ପାଇଁ ଏମିତି ଗୋଟେ ପ୍ଲାନ୍ ବନେଇ ନାହାନ୍ତି ତ?
What? What do you mean?
ମାନେ ମୋ କହିବା କଥା ହେଲା, ଆପଣ ଆପଣଙ୍କ ପୁଅ ବୋହୂର ଭ୍ୟାକେସନ୍, ସରି ହନିମୁନ୍, ଆପଣ ଆପଣଙ୍କ ପୁଅ ବୋହୂଙ୍କ ହନିମୁନ୍କୁ କାଟ ଛାଟ କରି ହଠାତ୍ ଅଧାରୁ କ୍ୟାନସଲ୍ କରିଦେଲେ ନା, ଆଉ ସେଇଥିପାଇଁ ସେମାନେ ଆପଣଙ୍କୁ ଲୁଚି ହନିମୁନ୍ରେ ଚାଲି ଯାଇନାହାନ୍ତି ତ? ସାଙ୍ଗରେ ମମତା ମା, ଯିଏକି ସେ ଦୁଇ ଜଣଙ୍କର ଜଣେ ଗ୍ରେଟ୍ ସପୋର୍ଟର, ଏମାନେ ଏମିତି କୁଆଡ଼େ ଗାୟବ ହେଇଯିବାର ନାଟକ କରି ଆପଣଙ୍କୁ ବୋକା ବନେଇଛନ୍ତି ନିଶ୍ଚୟ।
ଇଡିୟଟ୍! କ'ଣ ଏବେ କ'ଣ କହିବ ଆନନ୍ଦ? ଦିଅ ଏବେ ଦୋଷ ମତେ ଦିଅ। ସବୁବେଳେ ତ ସବୁ କଥାରେ ତମେ ମତେ ହିଁ ଦୋଷ ଦଉଥିଲ ନା, ଏବେ କୁହ ଦୋଷ ମୋର ବୋଲିକି କୁହ।
ମାୟା, କ'ଣ କହିବାକୁ ଚାହୁଁଛ ତୁମେ?
କ'ଣ ଏବେ ବି ତମେ ସବୁ ଜାଣି ଅଜଣା ହିଁ ରହିବ? ଏ ସବୁ ହଉଛି ତମ ବୋହୂର କର୍ତ୍ତୁତ। ମୋ ପୁଅକୁ ବୁଝେଇ ସୁଝେଇ, ମୋ ବିରୁଦ୍ଧରେ ବୁଝେଇ, ତା ବ୍ରେନ୍ ୱାଶ କରି ତାକୁ ସାଙ୍ଗରେ ନେଇ ହନିମୁନ୍ କରିବାକୁ ଚାଲି ଯାଇଛି, ହନିମୁନ୍କୁ।